ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ Directorate of Secondary Education Odisha ତରଫରୁ ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 2022 ପାଇଁ ନୋଟିଫିକେସନ୍ ଆସିଥିଲା, ତା'ର ଏକ୍ଜାମ୍ ଡେଟ୍ ଆଜି 16 ଡିସେମ୍ବରରେ ଆନାଉନ୍ସ ହୋଇସାରିଛି ଏବଂ ଚିଠିର ନମ୍ବର ହେଉଛି 4332। ଏହି ଲେଟରରେ କେଉଁ ଏକ୍ଜାମ୍ କେତେ ତାରିଖରେ ହେବ ଏବଂ କେଉଁ ସମୟରେ ହେବ, ଏଇ ଚିଠିରେ ସେହି ସବୁ ଦେଇ ଦିଆଯାଇଛି। ଦେଖନ୍ତୁ, ଯେଉଁ ଆପଣଙ୍କର ଆର୍ଟ ସେକ୍ସନ୍, PCM, CBZ, Hindi, Sanskrit, ଯେଉଁ ଯେଉଁ ସେକ୍ସନ୍ରେ ଯେଉଁମାନେ ଆପ୍ଲାଏ କରିଥିଲେ, ସମସ୍ତ ସେକ୍ସନ୍ ପାଇଁ ଏକ୍ଜାମ୍ ଡେଟ୍ ଗୁଡ଼ିକ ଭିନ୍ନ ଭିନ୍ନ ରହିଛି ଏବଂ ସମସ୍ତ ଏକ୍ଜାମ୍ ଗୁଡ଼ିକ କମ୍ପ୍ୟୁଟର ବେସ୍ଡ ବା ଯାହାକୁ ଆମେ CBT ବୋଲିକି କହିଥାଉ, CBT ଅନୁସାରେ ହିଁ ହେବ। ଏଠାରେ ଦେଖନ୍ତୁ, ଲେଖି ଦିଆଯାଇଛି ନୋଟିସ୍ରେ, "Announcement of schedule for computer based test for recruitment of initial appointee teacher 2021-22." ଯେଉଁ ନୋଟିଫିକେସନ୍ ଡିସେମ୍ବରରେ ଆସିଥିଲା, ଯାହାକି ଆମେ ଅଲରେଡ଼ି ଆପ୍ଲାଏ କରିସାରିଛେ, ତା ପାଇଁ ଏଇ ଏକ୍ଜାମ୍ ଡେଟ୍ଟି ଆନାଉନ୍ସ ହେଇଛି ଏବଂ କେବେଠାରୁ ଏଇ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ, ଏଠାରେ ସବୁକିଛି ଦେଇ ଦିଆଯାଇଛି। ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, "Download admit card for all post 21 February onwards." 21 ଫେବୃଆରୀରୁ ଉର୍ଦ୍ଧ୍ୱ, ମାନେ 22, 23, 24, ଯେଉଁ ଡେଟ୍ରେ ମଧ୍ୟ ଆପଣ ଚାହିଁବେ, 21 ତାରିଖ ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଯେଉଁମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ ରିଲିଜ୍ ସମସ୍ତ ପୋଷ୍ଟ ପାଇଁ ହେବ 21 ଫେବୃଆରୀ 11 AM ଅନୱାର୍ଡ଼ସରୁ। ନେକ୍ସଟ ଦେଖନ୍ତୁ, ଯେଉଁ CBT ହେବ, ଯେଉଁମାନେ CBZ କ୍ୟାଟାଗୋରୀରେ ଆପ୍ଲାଏ କରିଛନ୍ତି, ତାଙ୍କର ଆଡ଼ମିଟ୍ କାର୍ଡ଼, ସରି, ତାଙ୍କର ଏକ୍ଜାମ୍ଟି 3 ମାର୍ଚ୍ଚରେ କଣ୍ଡକ୍ଟ ହେବ ଏବଂ ଦୁଇଟି ବ୍ୟାଚ୍ରେ କଣ୍ଡକ୍ଟ ହେବ। ପ୍ରଥମ ବ୍ୟାଚ୍ ଯେଉଁମାନେ ଦେବେ, ସେମାନଙ୍କର 10ଟାରୁ 12:30 ମଧ୍ୟରେ ଏକ୍ଜାମ୍ ରହିବ ଏବଂ ଯେଉଁମାନେ ଦ୍ୱିତୀୟ ବ୍ୟାଚ୍ ପାଇଁ ଆସିଥିବ ତାଙ୍କର ଆଡ଼ମିଟ୍ କାର୍ଡ଼ରେ, ସେମାନେ 2ଟା 30ରୁ 5ଟା ମଧ୍ୟରେ ଦେଇପାରିବେ। ନେକ୍ସଟ, ଯେଉଁମାନେ ଇନିସିଆଲ୍ ଆପଏଣ୍ଟି ସାଂସ୍କ୍ରିଟ କ୍ୟାଟାଗୋରୀରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏକ୍ଜାମ୍ 4 ମାର୍ଚ୍ଚରେ ହେବ ଏବଂ 10ଟାରୁ 12:30 ମଧ୍ୟରେ ହିଁ ହେବ। ଯେଉଁମାନେ ତେଲୁଗୁ ଟିଚର ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏକ୍ଜାମ୍ ମଧ୍ୟ 4 ମାର୍ଚ୍ଚରେ ହିଁ ରହିବ ଏବଂ ତାଙ୍କର ସମୟ ମଧ୍ୟ 10ଟାରୁ 12:30 ମଧ୍ୟରେ ହିଁ ରହିବ। ଯେଉଁମାନେ PT teacher ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ମଧ୍ୟ 4 ମାର୍ଚ୍ଚରେ ଏକ୍ଜାମ୍ ରହିବ, କିନ୍ତୁ ସେମାନଙ୍କର ଏକ୍ଜାମ୍ଟି 2ଟା 30ରୁ 5ଟା ମଧ୍ୟରେ ରହିବ। ମାନେ ସାଂସ୍କ୍ରିଟ, ତେଲୁଗୁ ଏବଂ PT କ୍ୟାଟାଗୋରୀରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏକ୍ଜାମ୍ 4 ତାରିଖରେ ହିଁ ହେବ। ନେକ୍ସଟ ଦେଖନ୍ତୁ, ଆସୁଛି PCM category. ଯେଉଁମାନେ PCM କ୍ୟାଟାଗୋରୀରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଦୁଇଟି ଡେଟ୍ରେ ଏକ୍ଜାମ୍ ହେବ। ଗୋଟିଏ ହେଉଛି 6 ମାର୍ଚ୍ଚ ଏବଂ ଅନ୍ୟଟି ହେଉଛି 7 ମାର୍ଚ୍ଚ। ସେମାନଙ୍କ ପାଇଁ ମଧ୍ୟ ଦୁଇଟି ସେଡ୍ୟୁଲ୍ ରହିଛି, ଦୁଇଟି ବ୍ୟାଚ୍ରେ ସେମାନେ ଏକ୍ଜାମ୍ ଦେବେ। କିନ୍ତୁ 6 ଏବଂ 7 ତାରିଖ ଏଇ 2 ଦିନ PCM କ୍ୟାଟାଗୋରୀର ଏକ୍ଜାମ୍ ହେବାକୁ ଯାଉଛି। ଯେଉଁମାନଙ୍କର ଯେଉଁ ଡେଟ୍ରେ ଥିବ, ସେମାନେ ଆଟେଣ୍ଡ କରିବେ। ନେକ୍ସଟ ଆସୁଛି ହିନ୍ଦୀ ଟିଚର। ହିନ୍ଦୀ ଟିଚର ପାଇଁ ମଧ୍ୟ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏକ୍ଜାମ୍ ମଧ୍ୟ 7 ତାରିଖରେ ହିଁ ହେବ ଏବଂ 2ଟା 30ରୁ 5ଟା ମଧ୍ୟରେ, ମାନେ ବ୍ୟାଚ୍ 2ରେ ସେମାନଙ୍କର ଏକ୍ଜାମ୍ ହେବ। ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କର ଏଇ ଗୋଟିଏ ଡେଟ୍ରେ ହିଁ ଏକ୍ଜାମ୍ ହେବ, ଯେଉଁମାନେ ହିନ୍ଦୀ ପାଇଁ ଆପ୍ଲାଏ କରିଛନ୍ତି। ଏବଂ ଯେହେତୁ ଆମେ ସମସ୍ତେ ଜାଣିଛେ ଯେ ଆର୍ଟ୍ସ ଟିଚରରେ ଅଧିକ ମାତ୍ରାରେ କ୍ୟାଣ୍ଡିଡେଟ୍ ଥାଆନ୍ତି, ତେଣୁକରି ସେମାନଙ୍କର ଏକ୍ଜାମ୍ଟି ତିନୋଟି ଡେଟ୍ରେ କଣ୍ଡକ୍ଟ ହେଉଛି। ଗୋଟିଏ ହେଲା 8 ମାର୍ଚ୍ଚ, 9 ମାର୍ଚ୍ଚ ଏବଂ ଅନ୍ୟଟି ହେଲା 10 ମାର୍ଚ୍ଚ। ଏଇ ତିନୋଟି ଡେଟ୍ରେ ଦୁଇଟି ବ୍ୟାଚ୍ ଲେଖାଏଁରେ ଏଇ ଏକ୍ଜାମ୍ଟି କଣ୍ଡକ୍ଟ କରାହେବ ଏବଂ ଯେଉଁମାନଙ୍କର ଯେଉଁ ଡେଟ୍ରେ ଆସିଛି, ସେମାନେ ସେଇ ଡେଟ୍ରେ ଏକ୍ଜାମ୍ଟିକୁ ଆଟେଣ୍ଡ କରିବେ। କିଛି ଜାଣିବା କଥା ହେଲା, ଦେଖନ୍ତୁ ଯେ date and time of examination for a candidate will be indicate on the admit card. ଯାହାର ଯେଉଁ ସମୟ ଆସିଛି, ତାହା ଆଡ଼ମିଟ୍ କାର୍ଡ଼ରେ ଦିଆଯାଇଛି। ଏକ୍ସଟ୍ରା 20 ମିନିଟ୍ ଦିଆଯିବ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯେଉଁମାନେ PWD କ୍ୟାଟାଗୋରୀରେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା 20 ମିନିଟ୍ସର ଟାଇମ୍ ରହିବ। ଏବଂ ଏଠାରେ କହୁଛି, "Candidate are to report at the examination center 90 minute before the exam start." ଯେତେବେଳେ ଆପଣଙ୍କର ଏକ୍ଜାମ୍ ଟାଇମ୍ଟି ଆସିବ, ତାର 90 ମିନିଟ୍ସ ପୂର୍ବରୁ ଆପଣ ରିପୋର୍ଟ କରିବେ ସେଇଠି। ଏବଂ ଏଠାରେ କହୁଛି ଯେ "Candidates are advised to go through the instruction written on the admit card carefully." ନିଶ୍ଚିତ ଭାବରେ ଆମେ ଆଡ଼ମିଟ୍ କାର୍ଡ଼ଟିକୁ ଭଲ ଭାବରେ ପଢ଼ି ନେବା କଥା ଏବଂ ସେଥିରେ ଯାହା କିଛି ଦିଆଯାଇଛି, ସେଗୁଡ଼ିକୁ ଜାଣିନେବା କଥା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍ କିଛି ଇସ୍ୟୁ ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି, ସେମାନେ ଏଠାରେ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, 7406711218, ଏଇ ନମ୍ବରଟିକୁ କଲ୍ କରିକି, ମାନେ ଅଫିସ୍ ଆୱାରରେ କଲ୍ କରିବେ। ମନେ ରଖନ୍ତୁ, in between 10 AM to 6 PM, ଏହି ସମୟ ମଧ୍ୟରେ ଆପଣ ଏଇ ଫୋନ୍ ନମ୍ବର କଲ୍ କରିକି ନିଜର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ହେଉଛି, ତା'ର ସଲ୍ୟୁସନ୍ ଆପଣ ସେମାନଙ୍କ ସହିତ କଥାବାର୍ତ୍ତା କରି କରିବେ। ଏବଂ ଗୋଟେ ମେଲ୍ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ଏଇ ମେଲ୍ ଆଡ୍ରେସ୍ରେ ଆପଣ ଆପଣଙ୍କର ପ୍ରୋବ୍ଲେମକୁ ମେଲ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ଦିଆଯାଇଛି ଅନ୍ ୱାର୍କିଂ ଡେ ଫ୍ରମ୍ 21 ଫେବୃଆରୀ। 21 ଫେବୃଆରୀ ପରେ ଆପଣ ଏଇ ଫୋନ୍ ନମ୍ବର କିମ୍ବା ମେଲ୍ ଆଇଡ଼ିରେ ନିଜର ପ୍ରୋବ୍ଲେମ୍ ଗୁଡ଼ିକ ଜଣାଇ ପାରିବେ ଏବଂ ତାର ସଲ୍ୟୁସନ୍ କରିପାରିବେ। ଏବଂ ଏଠାରେ କହିଦିଆଯାଇଛି ଯେ no other mode shall be enter, ମାନେ ଅନ୍ୟ କୌଣସି ଆପଣ ଉପାୟରେ ତାଙ୍କ ସହିତ ଯୋଗାଯୋଗ କରିପାରିବେ ନାହିଁ। ତ ଏହିପରି ଭାବରେ ଇନିସିଆଲ୍ ଆପଏଣ୍ଟି ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କ ପାଇଁ ଏକ୍ଜାମ୍ ଡେଟ୍ ରିଲିଜ୍ ହୋଇସାରିଛି। ନିଶ୍ଚିତ ରୂପେ ଖୁବ୍ କମ୍ ସମୟ ବାକି ରହିଛି, ତେଣୁକରି ଭଲ ଭାବରେ ନିଜକୁ ପ୍ରିପେୟାର କରନ୍ତୁ। ଏହିପରି ଭାବରେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.